ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବେ। ଜୟପୁରର ବିକ୍ରମ ଦେବ କଲେଜର 75 ବର୍ଷ ପୂର୍ତ୍ତି ଅବସରରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ବିଭିନ୍ନ ଉନ୍ନୟନମୂଳକ କାମର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ବିନା ସୁଧରେ ଦୁଇଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରାଯିବ। ତା ସହ କୋରାପୁଟ ପର୍ଯ୍ୟଟନ ଉପରେ ସ୍ୱତନ୍ତ୍ର ପୋଷ୍ଟାଲ କଭର ଉନ୍ମୋଚନ କରିବେ ମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ ଏବଂ 132 ଅଫିସର ନିୟୋଜିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ସେଠାରେ ବିଭିନ୍ନ ଉନ୍ନୟନମୂଳକ କାମର ଉଦ୍ଘାଟନ ଏବଂ ଶିଳାନ୍ୟାସର ମଧ୍ୟ କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ତ୍ରିଲୋଚନ ମହାରଣା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ତ୍ରିଲୋଚନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହୁଛି, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ସେଥିପାଇଁ ସୁରକ୍ଷା କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ବିକ୍ରମ ଦେବ ସ୍ୱୟଂସହାୟକ ମହାବିଦ୍ୟାଳୟ ପ୍ଲାଟିନମ ଜୁବୁଲିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ ଦେବାର ଗୋଟେ ଦିନ ପୂର୍ବରୁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରି ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏକ ସ୍ୱତନ୍ତ୍ର ବିମାନ ଆସି ଜୟପୁର ବିମାନ ବନ୍ଦରରେ ପହଞ୍ଚିବେ। ଜୟପୁର ବିମାନ ବନ୍ଦରରୁ ହେଲିକପ୍ଟର ଯୋଗେ ଦଶହରା ପଡ଼ିଆରେ ପହଞ୍ଚିବେ। ସେଠାରୁ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ଗ୍ରୁପ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ଦେଖିବା, କୋରାପୁଟ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା ସୁଧରେ ଦୁଇ ଗୋଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରାଯିବ। କୋରାପୁଟ ପର୍ଯ୍ୟଟନ ଉପରେ ସ୍ୱତନ୍ତ୍ର ପୋଷ୍ଟାଲ କଭର ଉନ୍ମୋଚନ କରାଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯଦି ଆମେ ପୋଲିସ ପ୍ରଶାସନ କଥା ଦେଖିବା, ପୋଲିସ ପ୍ରଶାସନ ତରଫରୁ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 132 ଜଣ ଅଫିସରକୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ଦେଖିବା ଯଦି କଲେଜ ପରିସରରେ ଏକ ଆନନ୍ଦ ଉଲ୍ଲାସର ମାହୋଲ ଗଢି ଉଠିଛି। ବନ୍ଦିତା,
ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିପରି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ନ ଆସେ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ବିଶେଷ କରି ଜୟପୁର ଗସ୍ତ ଅବସରରେ ଯେଉଁ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା ଅଛି, ବିକ୍ରମ ଦେବ କଲେଜର 75 ବର୍ଷ ପୂର୍ତ୍ତି ଅବସର ହେଉ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ପ୍ରଦାନ ଉତ୍ସବ ହେଉ କିମ୍ବା କୋରାପୁଟ ପର୍ଯ୍ୟଟନ ଉପରେ ସ୍ୱତନ୍ତ୍ର ପୋଷ୍ଟାଲ କଭର ଉନ୍ମୋଚନ କାର୍ଯ୍ୟକ୍ରମ, ଏସବୁକୁ ନଜର ରଖାଯାଇଛି ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ। ଧନ୍ୟବାଦ ତ୍ରିଲୋଚନ ସବିଶେଷ ଆଲୋଚନା ପାଇଁ।